ବନ୍ଧା ହେଇନି ତ, ବନ୍ଧା ହେଇନି ତ ମୁଁ।
ବନ୍ଧା ହବ ତ।
ଥାନାକୁ ବୁଲିବାକୁ ଆଇଛ?
ନାଇଁ, ଶୁଣନ୍ତୁ, ପବିତ୍ର ଏଣ୍ଟରଟେନମେଣ୍ଟ କେବେ ଫର୍ଜରୀ ଡକୁମେଣ୍ଟ ୟୁଜ୍ କରିକିରି ଗୀତ ୟୁଜ୍ କରିନି। ଆପଣମାନେ ଯେହେତୁ ଏଇଟା କୋର୍ଟରେ ବିଚାରାଧୀନ ଅଛି, ବିଚାର ହେଲା ପରେ ଜଣାପଡ଼ିବ କିଏ ଦୋଷୀ ପ୍ରକୃତରେ।
ଆପଣ ତାଙ୍କ ଗୀତକୁ ନେଇଥିଲେ କି? ଆପଣ ରହ, ଟିକେ ଟିକେ ରୁହ, ଟିକେ ରୁହ।
ଗୀତ ଶୁଣନ୍ତୁ, ଗୀତକୁ ଜଣେ ଯଦି ଦୀର୍ଘ 12 ବର୍ଷ ଧରି ୟୁଜ୍ କରୁଛି, ପ୍ରଥମେ ଯେତେବେଳେ ରଞ୍ଜନ ଗାଁ ମୋ ପାଖକୁ ଯାଇଥିଲେ, ଦୁଇ ତିନିଟା ଜାଗାରୁ ଫେଲିଓର ହେଲା ପରେ ଗୀତ ତାଙ୍କର କେହି ରିଲିଜ୍ କରୁନଥିଲେ।
ଆପଣ ତାଙ୍କ ଗୀତକୁ ଚୋରି କରିଥିଲେ କି? ଯୋଉ ଅଭିଯୋଗ
ସେତେବେଳେ ଆମର ପବିତ୍ର ଏଣ୍ଟରଟେନମେଣ୍ଟରେ ଗୀତ ରିଲିଜ୍ କରିଥିଲେ। ସେତେବେଳେ ତାଙ୍କୁ ଜଣା ନଥିଲା ଯେ ଏ ଗୀତ ହିଟ୍ ହେବ ବୋଲି। ପବିତ୍ର ଏଣ୍ଟରଟେନମେଣ୍ଟ ତାକୁ ପ୍ରମୋସନ୍ କରି ଗୀତ ହିଟ୍ କଲା ପରେ, ଆଜି ଗୀତ ଗୋଟେ ସ୍ୱତନ୍ତ୍ର ଜାଗା ପହଞ୍ଚିଲା ପରେ 2020 ମସିହାରେ ମୋତେ ଡିମାଣ୍ଡ କରୁଛନ୍ତି ଯେ ପଇସା ଦିଅ, ଆଉ ପଇସା ନଦେଲେ ଆମେ ତୁମ ନାଁରେ କେସ୍ କରିବୁ। କିନ୍ତୁ ସେ ଯେଉଁ ମୋତେ ଏନ୍ଓସି ଦେଇଛନ୍ତି, ସେ ଏନ୍ଓସିଟା ଭଲ କି ଦେଖନ୍ତୁ ଆପଣ, ସେଥିରେ ଲେଖା ହେଇଛି ଆଇ ବିଲକୁଲ ଫର୍ଜରୀ ନୁହେଁ। ଏଇଟା କୋର୍ଟ ପ୍ରମାଣ କରିବ। ଫର୍ଜରୀ ଯଦି କୋର୍ଟ ପ୍ରମାଣ କରିବ ତ ମୁଁ ଜେଲ୍ ଯିବି। ସେଥିରେ ଲେଖା ଅଛି, "I, Mister Ranjan Gan, give digital rights of 32 number songs to Pabitra Entertainment. I have no objection in future." ଦେଖନ୍ତୁ, ଭଲ କି ଲେଖା ହେଇଛି।
ଆଜ୍ଞା, ଯଦି ଆପଣ ସେ ଏନ୍ଓସିଟା
ଜଣେ ଜଣେ ପଚାର, ଭଲ ଭାଇ ପଚାର।
ସଙ୍ଗୀତକାର ନିଜେ କହୁଛନ୍ତି କି ତାଙ୍କର ଡକୁମେଣ୍ଟ ଗୁଡ଼ାକୁ ଫର୍ଜରୀ ହେଇଛି। ଆପଣ କହୁଛନ୍ତି ମୋତେ ସିଏ ଏନ୍ଓସି ଦେଇଛନ୍ତି।
ବିଲକୁଲ ନୁହଁ। ବିଲକୁଲ ଫର୍ଜରୀ ନୁହେଁ, ଫର୍ଜରୀ ନୁହଁ। ଫର୍ଜରୀ ଯଦି ଜଣେ ୟୁଜ୍ କରିବ, କାହିଁକି ୟୁଜ୍ କରିବ? ଫର୍ଜରୀ ୟୁଜ୍ କରିବ, 12 ବର୍ଷ କାହିଁ ୟୁଜ୍ କରିବ? ଫର୍ଜରୀ ତ ଜଣେ ଯାହା କରେ ତ ଭୟ ରହିବ ନିଶ୍ଚୟ। ଫର୍ଜରୀ ବିଲକୁଲ ଫର୍ଜରୀ ୟୁଜ୍ କରାହେଇନି। ମୁଁ ମୋର ଅରିଜିନାଲ୍ ଡକୁମେଣ୍ଟ ସାର୍ଙ୍କ ପାଖରେ ଡିପୋଜିଟ୍ କରିଛି। ସେଇଟା ଫରେନ୍ସିକ୍ ଲ୍ୟାବ୍ ଯାଉ, ଟେଷ୍ଟ ହଉ, ଆକ୍ଚୁଆଲି କେଉଁଟା ଅରିଜିନାଲ୍, କେଉଁଟା ଫର୍ଜରୀ ଜଣାପଡ଼ିବ।
ଆଜ୍ଞା, କଥା ହେଉଛି ଯଦି ଆପଣ ଏନ୍ଓସି ନେଇଥିଲେ, ଆପଣ ତାଙ୍କ ନାଁ ଫଟୋ କାହିଁ ସବୁ ପବିତ୍ର
ଦେଇନାହାନ୍ତି, କାହିଁ ଦେଇନାହାନ୍ତି?
ସବୁ ଦେଖନ୍ତୁ, ଏବେ ବି ଗୀତ ଅଛି, ଏବେ ରଞ୍ଜନ ଗାଁ ଫଟୋ ଅଛି ଆଉ ନାଁ ଅଛି।
ଏଣ୍ଟରଟେନମେଣ୍ଟ।
ଏବେ ଦେଇଛନ୍ତି ନା ଆଉ?
ଏବେ ଦେଇଛନ୍ତି ନା?
ବିଲକୁଲ ନାହିଁ। ଆପଣ ଦେଖନ୍ତୁ, ୟୁଟ୍ୟୁବରେ ଅପଲୋଡ଼ ହେଲେ ଜଣାପଡ଼ିଯିବ କେତେ ଦିନ ୟୁଟ୍ୟୁବରେ ଅପଲୋଡ଼ ହେଲେ ଜଣାପଡ଼ିଯିବ ନା କେତେ ଦିନ ତଳେ ୟୁଜ୍ ହେଇଥିଲା।
ଯେବେ ନେଇଥିଲେ, ଯେବେ ନେଇଥିଲେ।
2018 ମସିହାରେ ଆମେ ୟୁଜ୍ କରୁଛୁ। 18 ମସିହାରୁ ନାଁ ଦେଇଛି, ଫଟୋ ଦେଇଛି, ସବୁ ଦିଆହେଇଛି।
ଆଜ୍ଞା।
ଦେଖନ୍ତୁ, ପବିତ୍ର ଏଣ୍ଟରଟେନମେଣ୍ଟ ପବିତ୍ର ଏଣ୍ଟରଟେନମେଣ୍ଟ 20 25 ବିଲକୁଲ ନାହିଁ।
ଆପଣ ଉଠେଇ ଦେଇଥିଲେ ତାଙ୍କର। ଏବେ ପକେଇଥିବେ ଆଉ କଣ?
ଆପଣ ଦେଖନ୍ତୁ, ଆପଣ ୟୁଟ୍ୟୁବ ଆପଣ ଦେଖୁନାହାନ୍ତି ୟୁଟ୍ୟୁବ।
ପଇସା ଆପଣ ଇନକମ୍ କଲେ, ତାଙ୍କୁ ସେଥିରେ ଭାଗିଦାର
ସେୟାର ଦେଲେନି କାହିଁ?
ଶୁଣନ୍ତୁ, ସିଏ ସେତେବେଳେ ଜଣେ ଅନାମଧେୟ ସିଙ୍ଗର ଥିଲେ, ତାଙ୍କୁ କେହି ଜାଣିନଥିଲେ।
ତାଙ୍କର
ତାଙ୍କ ଗୀତକୁ ନେଇ ଆମେ ଦୂରଦର୍ଶନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରୋଗ୍ରାମରେ ପ୍ରମୋସନ କଲା ପରେ ସେ ଗୀତ ହିଟ୍ ହେଲା। ହିଟ୍ ହେଲା ପରେ
ବୋଲି ପଇସା ଦେବେ?
ତାଙ୍କ ନାଁ କାଟିକି?
ଶୁଣନ୍ତୁ, ସେ ଗୀତ ତାକୁ ଯେତିକି ପ୍ରମୋସନ ପାଇଁ ଆମର ପଇସା ଖର୍ଚ୍ଚ ହେଇଛି ନା।
ଓହୋ।
ପ୍ରମୋସନ ପାଇଁ ଆମେ ପଇସା ଖର୍ଚ୍ଚ କରିନୁ? ଯଦି ଗୋଟେ ଅନାମଧେୟ ସିଙ୍ଗର ଆମକୁ ଆଣି ଗୀତ ଦେଉଛି, ଆମେ କ'ଣ ତାକୁ ପେମେଣ୍ଟ କରିବା? ଆମେ ତାଠୁ ଏନ୍ଓସି ରଖିକିରି ଗୀତ ରିଲିଜ୍ କରୁଛୁ। ଆପଣମାନେ ସମସ୍ତେ ଡିଜିଟାଲ ମାଧ୍ୟମ
ସଙ୍ଗୀତକାର ଗୀତକୁ ନେଇ ତମେ ହାଇଲାଇଟ୍ ହେଇଛ।
ଦେଖନ୍ତୁ, ଆମ ପବିତ୍ର ଏଣ୍ଟରଟେନମେଣ୍ଟ ପବିତ୍ର ଏଣ୍ଟରଟେନମେଣ୍ଟ 25,000 କପିରେ ଗୀତର କପିରାଇଟ୍ ଗୋଟାଏ କୌଣସି।
କୋଟି କୋଟି ଟଙ୍କା ଇନକମ୍ କରୁଛ।